ମାନେ ସୋଲ୍ଡର ଆଗ ପୁରା ଗରମ ଗରମ ଲାଗୁଛି, ହେଲା କି? ମୋର ସେତେ ସୋଲ୍ଡର ବାହାରିନି ଭାଇ। ଆମେ ପ୍ରୋଟିନ୍ଟା ପକଉଛୁ, ପଛଆଡ଼େ ଦେଖ, ତିନି ଜଣ ଆମକୁ ଅନଉଛନ୍ତି, ଏଠି ଦେଖ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଉ ଥରେ ଏତେ ଦିନ ପରେ ଆଉ ଥରେ ୱାର୍କଆଉଟ୍ ଭିଡ଼ିଓ ଆଣା ହେଉଛି, କାହିଁକି ନା ଟିକେ କାମ ଫାମ ରହିଯିବାର, ଆସିକି ଜଲ୍ଦି ୱାର୍କଆଉଟ୍ କରିକି ପଳେଇବାର, ହେଲା କି? କରିବା କ'ଣ ଭାଇ, ଏବେ ବି ଭାଇ ମାନେ ଦୋକାନ କାମ ଅଛି। ଅଲଖ ଭାଇ ଦୋକାନରୁ ଆସିଲେ, ମୁଁ ବି ଦୋକାନରୁ ଆସିଲି। ଭାଇ, ହାଲତ ଢିଲା ହେଇକି ଅଛି, ଆଉ ଜିନିଷ ଟିକେ ପକେଇକି ନ ମାରିଲେ ଭଲ ଲାଗିବନି, ହେଲା କି? ଆଜି ଆମର ଅଛି ସୋଲ୍ଡର, କାନ୍ଧ କେମିତି ବଡ଼ ବଡ଼ କରିବା।
समझ रहे हो आप? समझ रहे हो?
ସୋଲ୍ଡର ଅଛି ଆଜି।
ସୋଲ୍ଡର ଆଜି ଦେବା, ହେଲା କି? ସୋଲ୍ଡରଟା ଭାଇ କ'ଣ ଜାଣିଛ ନା, ମାରିବ ବୋଲେ କହିଲେ ଗୋଟେ ଟୋକିଟା ଦେଖିବ ନା, ଟିକେ ଆଟ୍ରାକ୍ଟ ଟିକେ ହେଇଯିବ, ସାଙ୍ଗେ ସାଙ୍ଗେ ପଠେଇଯିବ।
ହଁ, ସେ ଖାଲି କହୁଛି, ମୁଁ ଖାଲି ତା ମୁହଁଟା ଦେଖୁଛି କେମିତି କହୁଛି। ଖାଲି ଏବେ ଖାଲି ଲଗାତାର ଖାଲି ଟୋକି କଥା ସେ ପକଉଛି, ଆଉ କିଛି ଚିନ୍ତା ନାହିଁ। ମୁଁ ଆଉ କିଛି ହେଲେ ଜାଣିପାରୁନି କୁଆଡ଼େ କଣ ସେଟିଂ ଫେଟିଂ କରିଦେଇଛୁ।
ନା, ମୁଁ ସେ ଭିତରେ କିଛି ଧ୍ୟାନ ଦଉନି, ହେଲା କି? ଏ ଜିନିଷଟା ଭାଇ ଟିକେ ଭାବନି ଯେ ଏଇଟା ଖାଇଦେଲେ ବଡ଼ିଟା ଫୁଲି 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 ପଳେଇବ। ଯେଉଁମାନେ କି ଜାଣିଥିବେ ସେମାନେ ହିଁ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ, ଇଏ ପାଉଡ଼ର ଖାଉଛି, ହେଲା କି? ଏରା ଭାଇ ଟିକେ ମାନେ ଦୋକାନରୁ କାମ କରିକିରି ଆସିଲା ପରେ ୱାର୍କଆଉଟ୍ କରିବାକୁ ଟିକେ ଝିକା ଲାଗୁଛି, ହେଲା କି? ମାନେ ଫୋକସ୍ ହେଉନି, ହେଲା କି? ସେଥିଲାଗି ଏଇଟା ପକା ହେଉଛି, ମାନେ କି ଆମର ମସଲଟା ଟିକେ ଯାହାହେଲେ ବି ଟାଇଟ୍ ରଖିବ, ଆଉ ଦୁଇରେ ଫୋକସ୍ ପୁରା ରହିବ, ୱାର୍କଆଉଟ୍ ଉପରେ ପୁରା ଫୋକସ୍ ରହିବ, ଫୋକସ୍ ହଟିବନି, ହେଲା କି? ସେଥିଲାଗି ପକା ହେଉଛି। ଆଉ କ୍ରିଏଟିନ୍ ତ ସମସ୍ତେ ଜାଣିଛନ୍ତି ସେଇଟା କାହିଁକି ନିଆ ହେଉଛି। କ୍ରିଏଟିନ୍ଟା ଭାଇ ପୁରା ଜବରଦସ୍ତ କାମ।
ପାଣି କମିଗଲେ ଆଉ ଟିକେ ପାଣି ପକେଇବାକୁ।
ପବନ ପାଣି ଦିଏ।
ବିଷ ହେଇଯିବ ମରିଯିବ।
କିଛି ହବନି। ସେ ଭିତରେ ଗୋଟେ ଦିନ ଭାଇ ପେଟ୍ରୋଲ ପକେଇକିରି ଆମେ ଏଟାକ ପକେଇକି ପିଇବୁ, ଦେଖିବା କ'ଣ ଲାଗୁଛି।
ହଁ, ଜଳିଯିବ ରେ।
ଆଜି ଅଛି ଭାଇ ସୋଲ୍ଡର ଆମର। ସୋଲ୍ଡରର ବେଶୀ ମାରୁନୁ, ଚାରିଟା କି ନାଇଁ ପାଞ୍ଚଟା କି ଛଅଟା, ପାଞ୍ଚଟା ଛଅଟା ସେଟ୍, ପାଞ୍ଚଟା ଛଅଟା ଭିତରେ ସେଟ୍ ଦେବୁ। ଓକେ, ତ ଚାଲ ଆମର
ମାରା ତ ହଉନି। ଚାରିଟା ପାଞ୍ଚଟା ସେଟ୍।
ଚାରିଟା ପାଞ୍ଚଟା, ହଁ। ଚାରିଟା ପାଞ୍ଚଟା ସେଟ୍ ଦିଆହବ, ଯୋଉକି ଦିଆହବ ପୁରା ଆମର ଲାଷ୍ଟ ରେପିଟେସନ୍ ଯାକ ତମକୁ ଦେଖାହବ, ମାନେ କେଉଁ ରେଟ୍ର ମାରା ହେଉଛି, ହେଲା କି? ତ ଚାଲ ଆଉ ଥରେ ଭିଡ଼ିଓ, ସରି ଭିଡ଼ିଓ କହୁଛି, ମାନେ ସେ ଭାଇ ଦୋକାନରୁ ଆସିଲି ଯେ ବାଉଳା ପଡ଼ିଗଲିଣି, ମାନେ ହାଲିଆ ଏମିତି ଲାଗୁଛି ସତରେ ଭାଇ, କହିଲେ ବିଶ୍ୱାସ କରିବନି, ବଡ଼ି ଏତେ ୱିକ୍ ୱିକ୍ ଲାଗୁଛି। ୟାକୁ ଟିକେ ମୁଁ ଚଢ଼େଇ ଦେଉଛି, ତାପରେ ଦେଖିବ କେମିତି ଏନର୍ଜିଟା ଆସୁଛି, ହେଲା କି?
ମୁଁ କାଲି କେତେଟା ବେଳେ ଶୋଇଛି ଜାଣିଛ? 4ଟା ଶୋଇଛି। ଆଉ ତାପରେ ଦିନଟି ଯାକ ରେଷ୍ଟ ନାହିଁ, ବାୟା ହେଇଗଲା।
ହଁ, ୟା ପରେ ଦେଖିବ ଭାଇ କେମିତି ପାୱାର ଆସୁଛି, କେମିତି ୱାର୍କଆଉଟ୍ କରାହେଉଛି। ଓକେ, ଆଉ ଯୋଗୀ ଭାଇ ଜିନିଷଟା ଆମର ପଡ଼ିଲା ପ୍ରି ୱାର୍କଆଉଟ୍ଟା, ଏଇଟା ରାତିରେ, ମାନେ ଆମେ ଯେଉଁ ଏଇ ଟାଇମ୍ରେ ଏଇ ଜିନିଷଟା ନେଉଛୁ କି ଏଇ ଟାଇମ୍ରେ ନେବା ନିୟମ ନାହିଁ ଏକା। ମର୍ଣ୍ଣିଂରେ ଯଦି ତୁମେ ଜିମ୍କି ଆସୁଛ ତ ନେଇପାରିବ। ଆଉ ଏବେ ବୋଲେ କହିଲେ ଆମେ ମର୍ଣ୍ଣିଂରେ ଭାଇ ଆସିପାରୁନୁ ଜିମ୍କୁ, ସେଥିଲାଗି ଆମେ ଏବେ ନେଇଯାଉଛୁ। ଏବେ ଭାଇ ଯଦି ଆମେ ନେଇଗଲୁ, ମାନେ ପ୍ରି ୱାର୍କଆଉଟ୍ ଏବେ ପିଇଦେଲୁ, ୟାକୁ ଯଦି ଆମେ ଠିକ୍ସେ ଯଦି ଆମେ ୱାର୍କଆଉଟ୍ କରିକି ଯଦି ଏଇଠି ନ ଗଲୁ, ମାନେ ରାତି ମାନେ କାଉ ବୋବେଇଲେ ଯାଇକିରି ଆମେ ଶୋଇବୁ। କାଉ
ରାତି ସାରା କଣ ହଉ ଜାଣିଛୁ ତ? ପେଚା ହେଇଯିବ।
ପେଚା ହେଇଯିବୁ ରାତିଟି ଯାକ, ଏମିତି ଜାଗା ବସିଥିବୁ, ନିଦ ହବନି ଭାଇ, ମାନେ ଅଲଗା ଟାଇପ୍ର। ଏଇଠି ପୁରା ୱାର୍କଆଉଟ୍ କରିକି ପୁରା ଝାଳ ଫାଳ ପୁରା କାଢ଼ା ହବ, ତାପରେ ଯାଇକି ଘରେ ଗଲେ ଶାନ୍ତିରେ ଶୋଇବ। ଓକେ, ତ ଚାଲ ଆମ ୱାର୍କଆଉଟ୍ ଷ୍ଟାର୍ଟ କରିବା।
ଚାଲ, ମାରେ, ମାରେ, ଜଲ୍ଦି ମାରେ।
ତ ଭାଇ ଏବେ ସେଟ୍ ଚାଲୁ କରି ଆମର ଡିପ୍ସ ଫିପ୍ସ ମରା ସରିଲା, 5ଟାରୁ 6ଟା ଭିତରେ ସେଟ୍ ଦେବା। ଓକେ, ଏଇଟା ଲାଷ୍ଟ ରେପିଟେସନ୍ ନା ମାରି ସାରିଲୁଣୁ ଆମେ, ହେଲା କି?
କାହା ଗୋଟେ ମନ ପକେଇ ମାନୁ ମାରିଦେ।
ମାଇକିନାକୁ ମନେ ପକେଇ ମାରିବାର ଅଛି।
ଖାଲି ତ ମାଇକିନା, ଖାଲି ତ ମାଇକିନା।
ନଷ୍ଟ ହେଇଗଲାଣି।
ମୋର ତ ମାଇକିନା ନାହିଁ, ମୁଁ କାହାକୁ ମନେ ପକେଇ ମାରିବି? ଓହୋ, ମାର ଲଗାଇ। ସୋଲ୍ଡରଟା ମାରିଲା ଦିନ ଟିକେ ଅକାଡ଼ିଆ ଅକାଡ଼ିଆ ଟିକେ ଲାଗୁଛି, ଅଧିକ ପେନ୍ ହେଉଛି ସୋଲ୍ଡର ଆଗ, ମାନେ ସୋଲ୍ଡର ଆଗ ପୁରା ଗରମ ଗରମ ଲାଗୁଛି, ହେଲା କି? ମୋର ସେତେ ସୋଲ୍ଡର ବାହାରିନି, ଆଉ ଟିକେ କାଢ଼ିବା ପାଇଁ ଟ୍ରାଏ ଚାଲିଛି। ଆଉ ମାର।
ଟି ସାର୍ଟ ପିନ୍ଧିଲେ ଭଲ ଦେଖାଯିବ।
ହଁ, ଟି ସାର୍ଟ, ହଁ, ଟି ସାର୍ଟ ପିନ୍ଧିଲେ ପୁରା ଆଗେ କେରକେରା ଦେଖାଯିବ। ମାର ଲଗାଇ, ମାର ମାର। ମାର। କଟିଂ ଭାଇ ଆସିବାକୁ ଟିକେ ଭୟ ଲାଗୁଛି, ହେଲା କି? କଟିଂ ଆସିବ, ମୁଁ କହିଥିଲି କଟିଂ ଆସିବାକୁ, ଆସିବୁ କିନ୍ତୁ ଟିକେ ଲେଟ୍ ହେବ। ଆଉ କଟିଂ ଆସିଲେ ଭାଇ ମନି ଦରକାର ଜାଦା। ତାହେଲେ ଅଲୋକ ଭାଇ, ପିଲାମାନେ ଖାଲି ଭାବୁଛନ୍ତି ଯେ ହଁ କ'ଣ ଏମିତି ଯେମିତି ଯଦି କଟିଂକୁ ଆମେ ଆସିବା କହିଲେ ଆମକୁ କେତେ ଟଙ୍କା ଗୋଟେ 3 ମାସରେ ଦରକାର, ଖାଲି ତମେ ଟିକେ ଖାଲି କହିଦିଅ।
3 ମାସରେ ମିନିମମ୍।
3 ମାସରେ ଗୋଟେ ଲକ୍ଷ ଟଙ୍କା ଦରକାର।
କାହିଁକି ନା ଦିନକୁ ଖାଇବା ଏକା 200-300 ଟଙ୍କାର ବାହାରି ସାମାନ ହେଇଯିବ।
ଆହୁରି ପ୍ରୋଟିନ୍, ଅଣ୍ଡା, ଚିକେନ ସବୁ ଏମିତି ସବୁ ସାମାନ ଅଛି ଏମିତି ଖାଇବା ପାଇଁ, ପ୍ରୋଟିନ୍, ଓଟ୍ସ ଫୋଟ୍ସ ସବୁ ଏଗୁଡ଼ାକ ସବୁ ହେଲା ଆସୁ ଗୋଟେ 3 ମାସରେ 1 ଲାଖ ଖତମ हो जाएगा।
ଅଣ୍ଡା, ଚିକେନ ଅଛି। ଆଉ ବଡିଟା ମଧ୍ୟ।
ଆଉ ତମେ ଭାବନି, ହଁ, ଆଉ ତମେ ଭାବନି ଯେ ଏ ପିଲାଟାର କଟିଂ ବାହାରି ପଡ଼ୁଛି, ମାଇ ବଢ଼ିଆ ଦେଖାଯାଉଛି। ସିଏ ସେତିକି ଭାଇ ମେହନତ ବି କରୁଛି ଆଉ ପଇସା ବି ସାରୁଛି। ଚାଲ, ଆମକୁ ଟିକେ ସେଥିରୁ କ'ଣ ମିଳିବ, ଆମେ ଯେବେ କଟିଂକୁ ଆସିବା ସେବେ ଦେଖିବା। ଚାଲ ଡମ୍ବଲ ଦେବା। ଓକେ, ଆମେ ତ ଏବେ ବଲ୍କି ଅଛେ। ଆଉ ଏବେ ଡମ୍ବଲ, ଓକେ।
ମୁଁ ତିନିଥର ମାରି ସାରିଲିଣି ପୁରା।
ମୁଁ ତ ହେଲେ ମାରି ସାରିଲିଣି ଆଉ। ହଉ।
ମାରି, ସିଧା ମାରେ ମାରିବୁ।
ଆଉ ହବନି। ଲଗାଇ ଦେଖିଲ, ସୋଲ୍ଡର ଯାକ ଟିକେ ବଡ଼ ବଡ଼ ଦେଖାଗଲା ନା?
ପିରଖାଇଆ ଦଉଛି।
ମାର। ହୋ, ମାର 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 ମାର। ଆମେ ଯେତେବେଳେ କି ନୂଆରେ ଜିମ୍କି ଯିବାର ହେଲା କି, ନୂଆରେ ଯିବାର ଜିମ୍କୁ, ତମକୁ ଗୋଟେ 8-9 ବର୍ଷ ତଳର କଥା କହୁଛି, ନୂଆ ନୂଆରେ ଯେତେବେଳେ ଆମେ ଜିମ୍ ଯିବାର, ସେତେବେଳେ ଆମେ ଖାଲି ଚେଷ୍ଟ, ବାଇସେପ୍, ଟ୍ରାଇସେପ୍ ଏ ତିନିଟା ଏକା ମାନେ ୱାର୍କଆଉଟ୍ କରିବାର, ଆଉ ତା ଆଗକୁ ଆମେ ଆଉ କିଛି ଜାଣିନଥିଲୁ। ଏବେ ଟିକେ ସବୁ ୱାର୍କଆଉଟ୍ ଚାଲିଛି ଆଉ।
ବାସ୍ ବାସ୍।
ମାର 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 ମାର।
ଓହୋ, ତାଙ୍କେ ସିଆଡ଼େ ଦେଖିକି କିନ୍ତୁ ତାଟେ ଖାଇଗଲିଣି।
ଚାଲ, ନେକ୍ସଟ ୱାର୍କଆଉଟ୍। ହାଲିଆ ବି ଭାଇ ପୁରା ପ୍ରବଳ ଲାଗିଲାଣି। ଆମେ ତୁମକୁ ଖାଲି ଲାଷ୍ଟ ଗୋଟେ ଗୋଟେ ସେଟ୍ ଦେଖାଉଛୁ, କିନ୍ତୁ ତା ଆଗରୁ ପୁରା ଜୋରଜାରିଆ କରି ମାରୁଛୁ।
ମାର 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 ମାର।
ବାସ୍, ଓହୋ ଓ।
କେତିକିଟା ମାରିବୁ?
ହଁ, ତମେ ସପୋର୍ଟ ଦେଲୁ, ଅଧିକ ମାରିଦେଲି ଆଉ। ମାର ଲଗାଇ। ଓ ହୋ, ସୋଲ୍ଡରଟା ଯଦି ନ ବାହାରିବ ଭଲ ଲାଗିବନି। ଟି ସାର୍ଟଟେ ପିନ୍ଧିଲେ ମଜା ଲାଗିବାର ଅଛି। ମାର।
କଣ ରଖୁଛ?
ମାର ମାର ଲଗାଇ ମାର।
ଆଉ ଟିକେ ସ୍ଲୋ ମାର, ସ୍ଲୋ ମାର ଅଲଗା, ସ୍ପିଡ଼ ହେଇଯାଉଛି, ବେଶୀ ସ୍ପିଡ଼ ହେଇଯାଉଛି। ହଁ, ମାର। ମାର ମାର। ତାଙ୍କୁ ସିନା ଭାଇ ମୁଁ ସପୋର୍ଟ ଦେଉଛି, ମୋ ସୋଲ୍ଡର ଯାକ ରାଣ ପେନ୍ ହେଲାଣି। ଓହୋ, ଅଲଗା ସିଧା ଛିଡ଼ା ହେଲ। ସୋଲ୍ଡର ଯାକ କାହାର ଅଧିକ ଦେଖାଯାଉଛି, ଅଲଗା ନା ମୋର?
ମୋର ଦେଖାଯାଉଛି, ମୋର ସୋଲ୍ଡର ଅଧିକ ଅଛି।
ହେଲେ ମୁଁ ଲାଗି ପଡ଼ିବି, ସୋଲ୍ଡର ଜୋରିଆ କାଢ଼ିବାର ଅଛି, ହେଲା କି? ଚାଲ, ନେକ୍ସଟ ୱାର୍କଆଉଟ୍।
ଚାଲ।
ୟା ପରେ ବାସ୍ ଆଉ ଗୋଟେ ୱାର୍କଆଉଟ୍ ଅଛି, ସେଇଟା ମାରିକି ଅଲଖାଇ ଖତମ କରିବା। ଭାଇ, ମାନେ ସମସ୍ତେ ଭାବୁଥିବେ କ'ଣ, ମାନେ ଭାବୁଥିବ ଯେ ତମେ ମାନେ କ'ଣ ଗୋଟେ ଦୁଇଟା କ'ଣ ଚାରି ପାଞ୍ଚଟା ମାରିଦେଲା। ଭାଇ, ଆମେ ଯଦି ଭିଡ଼ିଓଟା କରିବୁ ହେଲେ ଗଲେ ଦେଢ଼ ଘଣ୍ଟା କି 2 ଘଣ୍ଟା। ଏବେ 2 ଘଣ୍ଟା ମାନେ ଦେଢ଼ ଘଣ୍ଟା ହେଲା ଭାଇ, ଫୁଲ୍ ହେଲାଣି ମାରୁଛୁ ଆମେ, ମାନେ ମଲା ଭଳିଆ, ମାନେ ମସଲ୍ ପୁରା ଡାଇରେକ୍ଟ ପୁରା ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ, ପୁରା ମାନେ ମସଲ୍ ଫେଲୁଅର୍ ହେଲା ପର୍ଯ୍ୟନ୍ତ।
ଦେଖୁନ ଭାଇ, ସେପଟେ ଏସି ଲାଗିଛି, ଏପଟେ ତାର ଝାଳ ହେଲେ ଜାଣିବାକୁ ପଡ଼ିବ କଷ୍ଟଟା କିନ୍ତୁ।
ଝାଳ ବାହାରୁଛି। ବାସ୍, ଆମେ ଯୋଉ କି ଚାରିଟା ପାଞ୍ଚଟା ସେଟ୍ ଦେବୁ କେରେ କେରେ, ଆଉ 12ଟା 15ଟା ସେଟ୍ ଏଇ ଟାଇପ୍ର। ଆମର ଗୋଟେ ବିଷ୍ଣୁ ଭାଇ ଜଣେ ଅଛନ୍ତି, 10ଟା 12ଟା 15ଟା ସେଟ୍ ଦେବେ ପୁରା ମୁତିଲା ପର୍ଯ୍ୟନ୍ତ, 22ଟା ସେଟ୍। ରିପିଟ୍ ହେଲେ ଦେବ ନା। ଏମିତି ଯେଉଁ ମୁଁ ମାରୁନି, ମାନେ ଏମିତି ସୋଲ୍ଡରଟା ଆଗକୁ କାଢ଼ିବା ପାଇଁ, ମାନେ କିଏ ପୁରୁଣା ପିଲା ମାରୁଥିବ ହେଲେ କହିଲେ ମୁଁ ଦେଖିବି ନୂଆ ନୂଆରେ, ମୁଁ କହେ ତାର କେମିତି ଏମିତି ଉପରକୁ ଉଠି ପଡ଼ୁଛି ଏଟାକ, ମୋର ଉଠୁନି। ତାପରେ କେତେ ଦିନ ଗଲା ପରେ ତାର ଟେକ୍ନିକଟା ମୁଁ ଜାଣିଲି ଯେ ହଁ, ଏଇ ଟାଇପ୍ର ଉଠୁଛି ବୋଲି। ହଁ, ଆଗେ ଉଠିବାର ନାହିଁ, ଏବେ ଉଠି ଯାଉଛି।
क्या बोला तूने?
ସୋଲ୍ଡର। ହେଭି ୱେଟ୍ ହେଇଯାଉଛି। ସେପଟେ ଜଣେ ରହିକିରି ଆମକୁ କହୁଛନ୍ତି ହେଭି ୱେଟ୍ ହେଇଯାଉଛି ବୋଲି। ବିଷ୍ଣୁ ଭାଇ ଯଦି ମାରି ଆଇଲେ କହିଲେ ଲୋକଟାକୁ ଟିକେ ଦେଖିଦେଇଥାଅ, 20ଟା, ଏ ସରି, 20ଟା କହୁଛି, 15ଟା 17ଟା ସେଟ୍ ଦେବେ, ମାନେ 3 ଘଣ୍ଟା ପର୍ଯ୍ୟନ୍ତ ୱାର୍କଆଉଟ୍ କରି ପୁରା ହେଭି ଦୁଇ ଟାଇମ୍ ଆଗ। ଏ ଦେହ କୁଆଡ଼େ ନେବେ କେଜାଣି। କେବେ ବି ସାର୍ଟ ଓହ୍ଲେଇବାର ମୁଁ ଦେଖୁନି ସାର୍ଟ ପିନ୍ଧିକି, କିଏ ବଡ଼ିକି ନଜର କରିଦେବ। ମାର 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 ମାର। ମାର। ହଁ, ଆହୁରି ବୁଝିଲେ ଅଲଗା ହେଇ ପିଲାମାନେ କହୁଛନ୍ତି ପ୍ରୋଟିନ୍ ଖାଇକିରି, ପାଉଡ଼ର, ପ୍ରୋଟିନ୍ ହେଲେ ତ କହୁନାହାନ୍ତି, ପାଉଡ଼ର ମୁହଁରେ ଲଗା ପାଉଡ଼ର କ'ଣ ହେଇଥିବ, ଆଉ ପାଉଡ଼ର ଖାଇକି ବଡ଼ି କାଢ଼ି ଦେଉଛନ୍ତି। ଆଉ ଯଦି ପାଉଡ଼ର ଖାଇକି ଯଦି ବଡ଼ି କାଢ଼ି ଦେଉଛନ୍ତି, ଏଠି ଏତେ ହେଲା ଏସି ଲାଗିଛି, ଝାଳ ବାହାରୁଛି, ପଞ୍ଚ ପାଉଡ଼ର ବୋଧେ ଲାଗୁଛି। ଆଉ ହଁ, କହୁଛନ୍ତି ପାଉଡ଼ର ଖାଇକି, ପାଉଡ଼ର ମୁହଁରେ ଯେଉଁ ଲଗାଉଛନ୍ତି ପଞ୍ଚ ପାଉଡ଼ର ନା କ'ଣ? ହଉ, ଆଉ ମେହନତ କାହିଁକି ହେଉଛି? ନହେଲେ ତ ଆମେ ସେ ପାଉଡ଼ର ଆଗ ପିଇ ଦେଇକିରି ବଟା କାଢ଼ି ଦେଇଥାନ୍ତୁ। କ'ଣ ଅଲଗା ଆଉ ସେଟା ପିଇ ଦେଇଥିଲେ ବଟା ବାହାରି ପଡ଼ିଥାନ୍ତା, ଆମେ ଏଠି ମେହନତ କରିବାକୁ ପଡ଼ିନଥାନ୍ତା। ଚାଲ, ନେକ୍ସଟ ୱାର୍କଆଉଟ୍ କରିବା। ହଁ, ଏମିତି ଗରମ ଲାଗିଲା ଯେ ଏସି ଲାଗିଛି, ଇଆଡ଼ୁ ଫ୍ୟାନ୍ ବି ଲଗା ହେଲା। ଆଉ ହବନି। ଓ ଭାଇ, ଓ ଆଉ କଷ୍ଟ ହବନି, ମାର। କହୁଛନ୍ତି କଷ୍ଟ ହବନି, ୱାର୍କଆଉଟ୍ ଖତମ।
ୟା ପରେ ଖାଲି ବାକି ଅଛି ମଦ ନାହିଁ, ପ୍ରୋଟିନ୍। ପ୍ରୋଟିନ୍ ପିଇବାଟା ବାକି ଅଛି। ମାର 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 ମାର, ଲଗାଇ ମାର ମାର, ହଁ, ମାର। ଆରାମରେ। ଓହୋ, ଏତିକି ଟାଇମ୍ ଲାଗୁଛି ୱାର୍କଆଉଟ୍ ଖତମ କରିବା ପାଇଁ। ଆଉ ଖାଲି ବାକି ରହିଲା ଅଲଗା କ'ଣ ପ୍ରୋଟିନ୍ଟା। ପ୍ରୋଟିନ୍ଟା ପିଇଦେଲେ ଏ ମସଲଟା ଯେଉଁ ଏବେ ଫଟା ହେଇଛି, ମସଲଟା ରିପେୟାରିଂ ହେବ। ଓକେ, ହଁ।
ରାତି ଭିତରେ ହେଇଯିବ ନା?
ହଁ, ରାତି ଭିତରେ ଗୁଡ୍ ହେଇଯିବ ପୁରା। ଚାଲ, ପ୍ରୋଟିନ୍ଟା ଯାଇକିରି ବଡ଼ ମଜା ଉପରେ ଏକା ପିଇବା। ଆଉ ଭାଇ, ମେହନତ ସରିଲା, ଏବେ ଖାଲି ତାର ଫଳ ମିଳିବ। ଦେଖାଯାଉ ଫଳ ମିଳୁଛି କି।
समझ रहे हो आप? समझ रहे हो?
ଭାଇ, ମେହନତର ଫଳଟା ମିଠା ବୋଲି ସେ ଜାଣିଛି। ବୁଝିଲ କି? ସେଥିଲାଗି ଆଉ ସେ କିଛି କହିପାରିଲା କାହିଁକି ନା ପ୍ରୋଟିନ ପକେଇ ଦିଅ ତ ଏବେ।
ମାନେ ଭାଇ କହିଲେ, ହଁ, ଏଇଟା ପ୍ରୋଟିନ୍ କି ପଞ୍ଚ ପାଉଡ଼ର ମୁଁ ଜାଣିପାରୁନି। କହିଲେ ଭାଇ ବିଶ୍ୱାସ କରିବନି, ମାନେ ୱାର୍କଆଉଟ୍ ସରୁଛି ଆଁ?
ଆରେ ମୋର ନାଇଁ ରେ।
ସରିଯାଇଛି? କୋଉଠି ଅଛି ତ କ'ଣ ନାହିଁ?
ଏତିକି ହଉ ସ୍କୁଲ।
ମୋ ଥରୁ ଟିକେ ନେଇଯାଅ।
ଚલો ଦେଖ, ଅଳ୍ପ ଟିକେ ଦେ।
ନିଅ। ଆମେ କାହିଁକିନା ଛୋଟ ଡବା ଆଗରେ ଧରିକି ପଳେଇ ଆସୁଛୁ, ହେଲା କି? ମାନେ କହିଲେ ଭାଇ ବିଶ୍ୱାସ କରିବନି, ପ୍ରୋଟିନ୍ ଆଗ ମାନେ ଆମେ ୱାର୍କଆଉଟ୍ କରିବା ଆଗରୁ ମୁଁ ଭାବୁଛି ଯେ କେତେବେଳେ ମୋର ୱାର୍କଆଉଟ୍ ସରିବ, ମୁଁ ସରିଲା ପରେ ମୁଁ ପ୍ରୋଟିନ୍ଟା ଟିକେ ପିଇବି, ହେଲା କି? ଏଇ ଟାଇପ୍ର।
ନେ, ହାପୁଡ଼ା ପକାର ହେଲା ଆଉ ନାଇଁ, କାଲି ଆଣିବାକୁ ପଡ଼ିବ।
କାହିଁକିନା ଆମେ ଛୋଟ ଡବା ଆଗରେ, କାହିଁକିନା ବଡ଼ ଡବା କ'ଣ ନେଇକି ଆସିବ ନା କ'ଣ? ଜିମ୍ରେ ଲକର୍ ଫକର୍ ବି କିଛି ନାହିଁ, ନହେଲେ ଲକର୍ ଭିତରେ ରଖାଯାଇଥାନ୍ତା। ଏବେ ଖାଲି ଦେଖ ପ୍ରୋଟିନ୍ଟାର ମଜାଟା କେମିତି ନିଆ ହେଉଛି। କାହିଁ ଅଲଗା ଟିକେ ଝାଙ୍କିଦେଲ।
ଅଛି, ଜଣା ଅଛି।
ୟା ମଜାଟା ନା ଭାଇ କିଛି ଟିକେ ଅଲଗା ପ୍ରକାର ବା। ଯେଉଁମାନେ କି ଜିମ୍ ଯାଉଛନ୍ତି, ୱାର୍କଆଉଟ୍ ସରିଲା ପରେ ପ୍ରୋଟିନ୍ ଟିକେ ପିଉଛନ୍ତି, ୟା ମଜାଟା ସେମାନେ ହିଁ ଜାଣିଛନ୍ତି। ଦେଖ କେମିତି ତାର ସାଉଣ୍ଡଟା ଦେଖ କେମିତି ବାହାରିବ। ଆଉ ଟିକେ ଝାଙ୍କିବାକୁ ପଡ଼ିବ। ଦେଖ ତାର ଗ୍ୟାସଟା, ମାନେ ଦେଖ। ହଁ, କାହିଁ ଅଲଗା, ଏଇଟା ଭଲ ଜିନିଷଟା।
ହୁଏଟା।
ଓ ଭଲ ଜିନିଷଟା ଯେତେବେଳେ ବି ରାଇଟ୍ ସାଇଡ଼୍ରେ ହିଁ ହେଉଛି, ହେଲା କି? ଆଉ ଏ ହାତରେ କ'ଣ ହେଉଛି?
ଖରାପ ଜିନିଷ।
ତାର ଫିଲିଙ୍ଗସଟା ଟିକେ ଦେଖ କେମିତି, ହେଲା କି?
ବାନ୍ତି କରିଦବ, ବାନ୍ତି କରିଦବ, ଢୁକି ଦେ।
ଭାଇ, ଆମେ ପ୍ରୋଟିନ୍ଟା ପିଉଛୁ, ପଛଆଡ଼େ ଦେଖ ତିନି ଜଣ ଆମକୁ ଅନଉଛନ୍ତି। ଏଠି ଦେଖ, ଦିଟା ଭାଇ, ଏପଟେ ଆଉ ଜଣେ। ସେ ପ୍ରୋଟିନ୍ର ମଜା ଆମେ ନେଉଛୁ, ତାଙ୍କେ ଯେ ଠିଆ ହେଇକି ଖାଲି ଆମକୁ ଅନଉଛନ୍ତି। ହୋ ହୋ, ଚାଲ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ ଅଲଗା, ଗୁଡ୍ ନାଇଟ୍।